ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲେଖିବା ଟଙ୍କାର ଆତ୍ମକାହାଣୀ ବିଷୟରେ। ମୋର ନାମ ଟଙ୍କା। ମୁଁ କାଗଜ ଓ ଧାତୁ ଦୁଇ ପ୍ରକାରର ଜିନିଷରେ ତିଆରି। ମୋର ଭିନ୍ନ ଭିନ୍ନ ରୂପ ଓ ମୂଲ୍ୟ ଅଛି। କାଗଜରେ ମୁଁ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଓ 500 ଟଙ୍କା ରୂପରେ ଦେଖାଯାଏ। ଧାତୁରେ ମୋର 1 ଟଙ୍କା, 2 ଟଙ୍କା, 5 ଟଙ୍କା ପ୍ରଭୃତି ରୂପ ଅଛି। ପୂର୍ବେ ମୁଁ 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସାରେ ଦେଖା ଦେଉଥିଲି। କିନ୍ତୁ ଏବେ ସେ ପଇସା ଆଉ ଚଳୁନି। ସରକାର ମୋତେ ତିଆରି କରନ୍ତି। ଲୋକେ ପରିଶ୍ରମ କରି କିମ୍ବା ମୋତେ ମୋ ମୂଲ୍ୟର ଜିନିଷ ଦେଇ ମୋତେ ନିଅନ୍ତି। କେତେଜଣ ମୋତେ ବ୍ୟାଙ୍କ କିମ୍ବା ନିଜ ଘରେ ସାଇତି ରଖନ୍ତି। ମୋ ଯୋଗୁଁ ଦେଶଯାକର କିଣାବିକା ହୁଏ। ନେକ୍ସଟ। ମୋ ପାଇଁ ସବୁ ନାଟ। ମୋତେ ପାଇବା ପାଇଁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଶ୍ରମିକମାନେ କାରଖାନାରେ କାମ କରନ୍ତି ଓ କୃଷକମାନେ ବିଲରେ ଚାଷ କାମ କରନ୍ତି। ମୁଁ ନଥିଲେ ଲୋକଙ୍କ ସବୁ କାରବାର ବନ୍ଦ ହୋଇଯାଏ। ମୁଁ ଯାହା ପାଖରେ ଅଧିକ ପରିମାଣରେ ଥାଏ, ସେ ଧନୀ ହୋଇଥାଏ ଓ ମୁଁ ଯାହା ପାଖରେ ନଥାଏ ବା କମ୍ ପରିମାଣରେ ଥାଏ, ସେ ଦରିଦ୍ର ହୁଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋର ଆଦର କରନ୍ତି। ଧନ୍ୟବାଦ। Subscribe my channel.